ହ୍ୟାଲୋ ଗାଇସ୍, ଆପଣଙ୍କୁ ଗ୍ରୀନ୍ ପରିବାରକୁ ସ୍ୱାଗତ। ଆଉ ମୋ ନାଁ ସାଧୁ ମୁଣ୍ଡା। ଯଦିଓ ଏ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ ଆଉ ଅଲ୍ ନୋଟିଫିକେସନ୍ ଦବାଇ ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ତାହେଲେ ଆଜି ଯିବା, ଏମିତି ଗୋଟେ ଓଡ଼ିଶାରେ ଶାଗ ଅଛି ଯାଇକି କେହି ଦେଖିନାହାନ୍ତି ବି, ଖାଇବି କିଛି ଲୋକ ନାହାନ୍ତି, କେବଳ ଆଦିବାସୀ ଅଧିକ ବ୍ୟବହାର କରିଥାନ୍ତି ଏ ଶାଗକୁ। ତାହେଲେ ଚାଲ ଯିବା ଡେରି ନ କରିକି ସେ ଶାଗ ଉପରକୁ ଚାଲନ୍ତୁ ତାହେଲେ।
ଆଉ ଆଜି ଦେଖୁଛନ୍ତି ଆପଣ ଶାଗ ବହୁତ ସୁନ୍ଦର, ଯାଇକି ଏଇ ଶାଗ ଓଡ଼ିଆରେ କୁହନ୍ତି ପାଲଙ୍ଗା ଆଉ ଆଦିବାସୀରେ କୁହନ୍ତି ବୁଙ୍ଗାଲେପେ ରା। ତାହେଲେ ଆପଣ ବୁଝିପାରୁଥିବେ, ଏ ଶାଗ କେବଳ ଉଚ୍ଚା ଉଚ୍ଚା ଜାଗାରେ ମିଳିଥାଏ ଆଉ ଆଦିବାସୀମାନେ ବହୁତ ପରିମାଣରେ ଏକୁ ବ୍ୟବହାର କି ଖାଇଥାନ୍ତି। ଆଜି ଜାଣିନେବା ଯେ କି ଶାଗର କ'ଣ ଗୁଣି। ଏ ଶାଗ ସବୁ ଜାଗାରେ ମିଳିଥାଏ ଆଉ ବିଲମାନଙ୍କରେ, ଉଚ୍ଚା ଉଚ୍ଚା ବିଲମାନଙ୍କରେ ହିଁ ଏ ଶାଗ ମିଳିଥାଏ। ଯଦିଓ ଆପଣ ଆଡ଼େ ଏଇ ଶାଗ ଦେଖିଥାନ୍ତି, ତାହେଲେ ଦୟାକରି କମେଣ୍ଟରେ ଲେଖିବେ ଏ ଶାଗର ନାଁ। ସମସ୍ତେ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯଦି ଆପଣ ଦେଖିଛନ୍ତି ଏ ଶାଗ କି ଜାଣିଛନ୍ତି ଏ ଶାଗ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଏ ଶାଗ ଖାଇତେ ବହୁତ ସୁନ୍ଦର ଲାଗେ, ଯିଏକି ଆମର କୋଶଳା ଶାଗ ଯେମିତି ଲାଗେ, ଏ ଶାଗ ସେମିତି ଲାଗେ ଆଉ ସେମିତି ବି ରୋଷେଇ ହେଇପାରିବ ଏ ଶାଗ। ଆଉ ଅନ୍ୟାନ୍ୟ ଯେମିତି ଶାଗ ରୋଷେଇ କରନ୍ତି ଆପଣମାନେ, ସେମିତି ଠିକ୍ ରୋଷେଇ ହେଇପାରିବ ଏ ଶାଗ। ଯଦି ଆପଣଙ୍କ ସାଇଡ଼୍ରେ ସେମିତି ଯଦି ହେଇଥାଏ ଏ ଶାଗ, ନାଁ ଟିକେ କହିବେ ଆପଣ, ନାଁଟା କ'ଣ କୁହନ୍ତି ଏ ଶାଗ ନାଁ? ଯଦିଓ ଆପଣ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ ଆଉ ଅଲ୍ ନୋଟିଫିକେସନ୍କୁ ଦବାଇ ଏମିତି ନୂଆ ନୂଆ ଶାଗ ମୁଁ ଆପଣଙ୍କ ପାଇଁ ଆଣିଦେବି। ଆହୁରି ବହୁତ କିଛି ଶାଗ ମୁଁ ଆଣିଦେବି। ଆମ ଚ୍ୟାନେଲ୍ ନାଁ ତ ଆପଣ ଜାଣିଥିବେ, ଗ୍ରୀନ୍ ପରିବାର। ଗ୍ରୀନ୍ ପରିବାରରୁ ଏମିତି ଗ୍ରୀନ୍ ଯିଏକି ଗ୍ରୀନ୍ ପନିପରିବା ଏମିତି ଆଣିଥାଏ ମୁଁ। ଦୟାକରି ସମସ୍ତେ ମୋତେ କମେଣ୍ଟରେ ଜଣାଇବେ କି ଏ ଶାଗ ଆପଣ ଖାଇଛନ୍ତି କି ନାହିଁ, ଓଡ଼ିଆ ଭାଇମାନେ। ଆଉ ଆଜି ପାଇଁ ବହୁତ ଏତେ ଉପକାର ଏ ଶାଗ, ଯିଏକି ଯେତେବେଳେ ଆଗକାଳିଆ ଲୋକ ସବୁ ଥିଲେ, ଏ ଶାଗକୁ ଯିଏକି ଆଦିବାସୀ ହଉ କି ଓଡ଼ିଆ ଭାଇମାନେ ହଉ, ସେତେବେଳେ ଥିଲେ ଯେଉଁ ଏତେ ପରିମାଣରେ ଏ ଶାଗକୁ ଖାଉଥିଲେ ନା, ସେତେବେଳେ ଦେଖିଥିଲେ ସାର ଶାଗ, ସାର ଦିଆ ଶାଗ କି ବିଷ ଦିଆ ଶାଗ ଦେଖିଥିଲେ? ତା ଦେଖିନାହାନ୍ତି। ସେଥିପାଇଁ ଆଦିବାସୀମାନେ ଭାବନ୍ତି, ସେତେବେଳେ ତ ଆମ ଅଜା କି ଅଜାମାନେ ସମସ୍ତେ ଯେଉଁ ଶାଗ ଖାଉଥିଲେ, ସେ ଶାଗ ଆମେ ଖାଇବା, ଏମିତି ଭାବିକି ଏ ଶାଗ ବହୁତ ପରିମାଣରେ ଖାଉଥିଲେ। ଆଉ ସେତେବେଳେ ଯେଉଁ ଲୋକ ବି ଥିଲେ ମଧ୍ୟ, ସେତେବେଳେ ଯେଉଁ ପୁରୁଣା କାଳିଆ ଲୋକ ଥିଲେ ସବୁ, ସେ ଲୋକ ବହୁତ ଭାବରେ ଏ ଶାଗକୁ ଖାଉଥିଲେ, ଯିଏକି ବଟିକାର କାମ ବି ସେତିକି ଦେଉନଥିଲା। ଆଜିକାଲି ତ ସବୁ ସାର ବିଷ ଏ ଶାଗ ଖାଇଥାନ୍ତି। ଏ ଶାଗ ପଡ଼ିଆରେ ନୁହେଁ, ହଳ ହଳ କରିକି ଯେଉଁ ଖରାଦିନ ଯେଉଁ ଚାଷ କରନ୍ତି, ଯାହା ବୁଣାବୁଣି ଯେଉଁଟା କରନ୍ତି ଧାନକୁ ଛାଡ଼ିକି ଶୁଖିଲା ମାନେ ଉଚ୍ଚା ବିଲରେ, ସେ ବିଲମାନଙ୍କରେ ଗଛ ହୋଇଥାଏ କି ଶାଗ ଗଛ ହୋଇଥାଏ। ବହୁତ ସୁନ୍ଦର ଲାଗେ ଏ ଶାଗ ଖାଇତେ ବି ଆଉ ଦେହ ପାଇଁ ବହୁତ ଉପକାର ଏ ଶାଗ। ଏତେ ପରିମାଣର ଯାଇକି ଔଷଧ ଗୁଣୀୟ ଏ ଶାଗ। ମନେ ହୁଏ କି ଏମିତି ଏ ଶାଗ ମିଳିଥାଉ କି କୌଣସି ମେଡ଼ିକାଲ କି କୌଣସି ଜାଗାକୁ ଯିବାକୁ ପଡ଼ିନଥାଏ ଆଉ କାଳିଆ ଲୋକ ଯେମିତି। ଯଦିଓ ଖାଇଥାନ୍ତି ଆପଣ ଏ ଶାଗ, ତାହେଲେ ଆପଣ ବି ଅନୁଭବ କରିଥିବେ ଏ ଶାଗ ବହୁତ ଭଲ ଦେହ ପାଇଁ ଉପକାରିତା। ଆଉ ଯଦି ଆପଣ ଖାଇଥାନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଏ ଶାଗ ନାଁ ଦୟାକରି ସମସ୍ତେ ଆପଣ କହିବେ ଶାଗ ନାଁ। ଏବେ ବି ଆଦିବାସୀମାନେ ଏଇ ଶାଗକୁ ବହୁତ ମାତ୍ରାରେ ଖାଇଥାନ୍ତି, କାରଣ ସେ ଜାଣନ୍ତି ଯେ ବଜାରରେ ଯେଉଁ ଶାଗ ବିକ୍ରି ହୁଏ, ସେ ଶାଗ ଅଧିକ ପସନ୍ଦ କରନ୍ତିନି ଆଦିବାସୀମାନେ। ଖାଲି ତାଙ୍କର ଯାଆନ୍ତି ବିଲ ବାଡ଼ି ହେଉ, ଯେକୌଣସି ଜାଗା ହେଉ, ଏଇ ଶାଗ କି ଅନ୍ୟାନ୍ୟ ଶାଗ ଯେତିକି ଖାଉଥିଲେ, ସେ ଶାଗକୁ ଆଣି ଖାଇଥାନ୍ତି। ତାହେଲେ ଆପଣ ଖାଇଛନ୍ତି କି ନାହିଁ, ଦୟାକରି ମୋତେ କମେଣ୍ଟରେ ଲେଖିବେ। ଆଜି ପାଇଁ ଏତିକି ଗ୍ରୀନ୍ ପରିବାରରୁ।